ଆମେ ଏଇ ଯେଉଁ ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଅନ୍ତତଃପକ୍ଷେ ସତ୍ୟ ଏ ଘଟଣା ସମ୍ପର୍କରେ ସତ୍ୟ ଉନ୍ମେଷିତ ହେବ। କିନ୍ତୁ ସତ୍ୟକୁ ପହଞ୍ଚିବାକୁ ହେଲେ ଆଉ ଗୋଟିଏ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଏଇ ନ୍ୟାୟିକ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁ କୁହାଯାଏ ଇଂରାଜୀ ବା ମାନକ ନିର୍ଦ୍ଧାରଣ, ତାକୁ ସ୍ପଷ୍ଟ ଘୋଷଣା କରାଯାଉ, ଟର୍ମସ୍ ଅଫ୍ ରେଫରେନ୍ସଟା ମଧ୍ୟ କରାଯାଉ ଏବଂ ଗୋଟିଏ 60 ଦିନ ଭିତରେ ଯାହା ସେ କହିଛନ୍ତି ଯେ ତାର ଗୋଟେ ଇଣ୍ଟରିମ୍ ରିପୋର୍ଟ, ଯେଉଁ ଇନଭେଷ୍ଟିଗେସନ୍ ଗୋଟେ ଇଣ୍ଟରିମ୍ ରିପୋର୍ଟ ମଧ୍ୟ କୋର୍ଟ ନିକଟରେ ରହୁ ଏବଂ ଉପସ୍ଥା ସର୍ବସାଧାରଣ ମଧ୍ୟ ସେଇଟା ରହିବା ଆସିବା ଆବଶ୍ୟକ।
TOR।
ଟର୍ମସ୍ ଅଫ୍ ରେଫରେନ୍ସଟା ନିହାତି ଦରକାର ଏ ଯେଉଁ ନ୍ୟାୟିକ ତଦନ୍ତ ହେବା ଆଗରୁ।
ପରିସରଭୁକ୍ତ କରିବା ଦରକାର।
କୋଉଟା ଗଭର୍ଣ୍ଣରଙ୍କ ଜିନିଷଟା?
ତାପରେ ଅନନ୍ତ ନାରାୟଣ।
ଏତିକି।
ମ୍ୟାଡ଼ାମ ମେୟର ମହିଳା କହିଦିଅନ୍ତୁ।
ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ପ୍ରଣାମ ଜଣାଉଛି। ଯାହା ଆମର ସମସ୍ତ ସିନିୟର ଲିଡର ମାନେ କହିସାରିଛନ୍ତି ଯେ ଭରତପୁର ଥାନାର ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ତା ଉପରେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯେଉଁ ଦାବି କରିଥିଲା, ସେ ଦାବି ଆଗରେ ସରକାର ଆଜି ମୁଣ୍ଡ ନୁଆଇଛନ୍ତି। କିନ୍ତୁ ଆମେ ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ
ରିପୋର୍ଟ ଗୋଟେ ଦରକାର, ଇଣ୍ଟରିମ୍ ରିପୋର୍ଟ।
ପୁରା ଦେଶର ମହିଳା, ମୁଁ ତ ଭୁବନେଶ୍ୱର କହିଲେ ଭୁଲ ହେବ, ସମସ୍ତ ମହିଳା ଜାତି ଆଜି ନିଜକୁ ମର୍ମାହତ, ଦୁଃଖିତ, ଲଜ୍ଜିତ ମନେ କରୁଛନ୍ତି ଏ ଘଟଣାରେ। ଆଉ ଏ ଘଟଣା ଉପରେ ଆମେ ତିର୍ଯ୍ୟକ ଭାବରେ ସମସ୍ତେ ନଜର ରଖିଛୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କଥା କହିଛନ୍ତି ରାତି ଅଧିଆ ଯେ ଏ ନ୍ୟାୟିକ ତଦନ୍ତର ରିପୋର୍ଟ 60 ଦିନ ଭିତରେ ଆସିବ, ଆମେ ସେ ରିପୋର୍ଟକୁ ଅପେକ୍ଷା କରୁଛୁ।
ଏବଂ ନ୍ୟାୟ ମିଳିବ।
ଆମେ ସମସ୍ତେ ଅପେକ୍ଷା କରୁଛୁ କେବେ ନ୍ୟାୟ ମିଳିବ। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଘଟଣାର ତଦନ୍ତ ନିରପେକ୍ଷ ଭାବରେ କରାଯାଉ ଏବଂ 60 ଦିନ ଯେଉଁ କଥା କହିଛନ୍ତି ସରକାର, ସେ ଠିକ୍ 60 ଦିନରେ ଏ ରିପୋର୍ଟ ଆସୁ ଏବଂ ଅଙ୍କିତାକୁ ନ୍ୟାୟ ମିଳୁ। ସମସ୍ତଙ୍କୁ ଧନ୍ୟବାଦ।